ଦେଖନ୍ତୁ, ବନ୍ଧୁ ମିଳନ ଆମେ ଗୁଡ଼ାଏ ଦିନ ହେଲା ଥିଲୁ ଯେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକାଠି ବସିବୁ। କର୍ପୋରେଟର ମାନେ ଯେଉଁ ଅଛନ୍ତି, ଆମେ ଗୋଟେ ୱିଫର ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତା ଏକାଠି ବସିଥିଲୁ। ଓ ଭୁବନେଶ୍ୱରରେ ଯିଏ 25 ବର୍ଷ ହେଲା ଆମ ସହିତ ଯିଏ ଅଛନ୍ତି, ଯିଏ ଛାତ୍ର, ଯୁବ, ମହିଳାମାନେ ଯିଏ ଆମ ସହିତ ଅଛନ୍ତି 25-30 ବର୍ଷ ହେଲା, ଓ ସମସ୍ତଙ୍କୁ ମିଶାଇ ଆଜି ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବୁ ବୋଲି ଚିନ୍ତା କରିଥିଲୁ ଓ ତା ବି ଆଜି ସଫଳ ଭାବରେ ରୂପାୟିତ ହେଲା। ଦେଖନ୍ତୁ, ମୁଁ ଯେତେବେଳେ କର୍ପୋରେଟର ହେଲି, ସେତେବେଳେ ମୁଁ ଚିନ୍ତା କରିଥିଲି ଯେ ମୁଁ କେବଳ ସେବା କରିବି। କର୍ପୋରେଟର ଲୋକ ଆଜି କାଲି ଭୋଟ ଦେବେ, କାଲି ଦେବେନି, କିନ୍ତୁ ଯେତେବେଳେ ଆପଣ ଗୋଟିଏ ଭଲ କାମ କରିବେ, ତାହେଲେ ଆପଣଙ୍କୁ ସବୁବେଳେ ଜୀବନରେ ସବୁ ଲୋକ ମନେ ରଖିବେ। ତ ସେଠୁ ମୋର ପ୍ରେରଣା ଆରମ୍ଭ ହୋଇଥିଲା ଯେ ସମସ୍ତଙ୍କ ପାଇଁ କାମ କରିବି ଓ ଭୁବନେଶ୍ୱର ପାଇଁ କାମ କରିବି ଓ ଯେତେ ବସ୍ତି ଅଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେତିକି ବସ୍ତି ଅଛି, ସବୁ ଜାଗାରେ ଯେମିତି ମୁଁ କାମ କରିବି ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବି, ଏଇଟା ଗୋଟିଏ ମୋର ଲକ୍ଷ୍ୟ।
ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଉଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ଆମେ କହୁଥିଲେ, ଏ ବନ୍ଧୁ ମିଳନ ତାର ଅଲଗା ଅର୍ଥ କିଛି ନୁହଁ। ଆଜି ସମସ୍ତେ ଆମେ ଏ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ଏ ସମ୍ପର୍କ ସ୍ଥାପନ କରାଯାଇଛି। ଏଠି ବିଭିନ୍ନ ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଉପସ୍ଥିତ ଅନୁଭବ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ସୁପ୍ରିମୋ, ସେ ଯେଉଁ ଆହ୍ୱାନ ଦେଇଥିଲେ, ଯୁବ କ୍ଷେତ୍ରରେ ପ୍ରାଧାନ୍ୟ ମିଳିବ, ମହିଳା କ୍ଷେତ୍ରରେ ମହିଳାମାନଙ୍କୁ ବି ପ୍ରାଧାନ୍ୟ ମିଳିବ। ଆମେ ଆଶା ରଖିଛୁ, ଦୀର୍ଘ ଦିନ ରଖି ଯେଉଁ ସ୍ୱପ୍ନ ରଖି ଆମର ପ୍ରିୟ ପୂର୍ବତନ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆଶା ଅଛି, ଯାହାର କିଛି ଆଭିମୁଖ୍ୟ ଅଛି, ଦଳରେ ଗୋଟେ ଜାଗାରେ କେହି ରହିପାରିବେନି। ନିଶ୍ଚିନ୍ତ ରୂପେ ଆଗକୁ ଆଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ସେ ଇଚ୍ଛା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆମ ଉପରେ ଆଶୀର୍ବାଦ ଦେବେ, ଅମରେଶ ଜେନାଙ୍କ ଉପରେ ହେଉ, ଆମ ବିରଞ୍ଚି ମୋ ଉପରେ ହେଉ, ଆଶୀର୍ବାଦ ଦେବେ, ନିଶ୍ଚିତ ରୂପେ ସେ ତାଙ୍କର ଲକ୍ଷ୍ୟକୁ ଆମେ ପୂରଣ କରିବୁ ଏବଂ ସଫଳ କରାଇବୁ। ଜନସାଧାରଣ ସବୁ ଜାଣିସାରିଛନ୍ତି, ଏ ଯେଉଁ ଜନସମାବେଶ ହେଉଛି, ସେ ହେଉଛି ତାଙ୍କ ପ୍ରଶ୍ନର ଉତ୍ତର। ଜନସାଧାରଣ କହିସାରିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅପେକ୍ଷା କରିଛୁ, ସେ ଯେଉଁ ଆଶୀର୍ବାଦ ଦେବେ, ସେ ଜନସାଧାରଣଙ୍କର ଯେଉଁ ଆହ୍ୱାନ ଆପଣମାନେ କହୁଛନ୍ତି, ସେ ଆହ୍ୱାନ ପୂରଣ କରିବେ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟମ ବିଧାୟକ ଆଶାୟୀ ପ୍ରାର୍ଥୀ ଅମରେଶ ଜେନାଙ୍କ ଶକ୍ତି ପ୍ରଦର୍ଶନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। 45 ନମ୍ବର ୱାର୍ଡର ବାହୁବଳୀ କର୍ପୋରେଟର ତଥା ବୌଦ୍ଧ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅମରେଶ ଜେନା ଓରଫ ବାଇଆ ଗତକାଲି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟରେ ସମସ୍ତ 19ଟି ୱାର୍ଡର ସମର୍ଥକ ନେତା ଯୋଗ ଦେଇଥିଲେ। ଏପରିକି ଏକାମ୍ର କ୍ଷେତ୍ରରୁ ମଧ୍ୟ ଶହ ଶହ ସମର୍ଥକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାୟ 10,000ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଅମରେଶଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଥିଲେ। ରବିବାର ଦିନ ସକାଳେ ଭୁବନେଶ୍ୱର କେଶରୀ ହଲ୍, ଝାରପଡ଼ା ଫରେଷ୍ଟ ପାର୍କ ଓ ଆଇଜି ପାର୍କ ପାଖରୁ ଚାରୋଟି ବାଇକ୍ ରାଲିରେ ଲକ୍ଷ ଲକ୍ଷ ସଂଖ୍ୟାରେ ସମର୍ଥକ ଆସିଥିଲେ। କିଛି ସମୟ ପାଇଁ ରାଜଧାନୀ ଏକ ପ୍ରକାର ଜାମ୍ ହୋଇଯାଇଥିଲା। ଅମରେଶଙ୍କ ଲୋକପ୍ରିୟତା ଏବଂ ଶକ୍ତି ପ୍ରଦର୍ଶନ ଦେଖି ବିରୋଧୀ ଶିବିରରେ ଛନକା ପଶିଯାଇଛି। ଅମରେଶଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ସତେ ଯେପରି ଏକ ବିରାଟ ସାଧାରଣ ସଭାରେ ପରିଣତ ହୋଇଥିଲା। ଏ ଅବସରରେ ଅମରେଶ ଜେନା କହିଥିଲେ, ମୁଖ୍ୟମନ୍ତ୍ରୀ ନୂତନ ଓଡ଼ିଶା ଗଠନ ଦିଗରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଗାଁ ଗଣ୍ଡାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ବିକାଶ କରିବାକୁ ନୂଆ ନୂଆ ଯୋଜନା କରୁଛନ୍ତି। ହେଲେ କିଛି ଆମ ଦଳର କୁଜି ନେତା ଏଥିରେ ବାଧକ ସାଜୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ଗୋଡ଼ ଟାଣୁଛନ୍ତି। ତେବେ ଏଣିକି ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ତଥା ବିକାଶରେ ବାଧକ ସାଜିବେ, ସେମାନଙ୍କୁ ଉଚିତ ଜବାବ ଦିଆଯିବ। ଦର୍ଶକ ବନ୍ଧୁ, ଆମ ଉପସ୍ଥାପନାଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।
ନମସ୍କାର, ଜୟ ଜଗନ୍ନାଥ।
ଟିକେ କରତାଳି ଜୋରସୋର ଦେଇ ଦିଅନ୍ତୁ।
ମୁଁ ଆପଣଙ୍କର ସାନ ଭାଇ, ବନ୍ଧୁ, ପୁଅ, ଭାଇ ବାୟା ଜେନା। ମୁଁ ଆଜି ଏ ଷ୍ଟେଜରେ ଯେତେବେଳେ ଛିଡ଼ା ହେଇଛି, ଏ ଷ୍ଟେଜଟା ହେଉଛି ଗୋଟେ ବନ୍ଧୁତାର ଷ୍ଟେଜ। ଏ ଷ୍ଟେଜର ଯିଏ ବି ଏଠି ଷ୍ଟେଜ ଉପରେ ଛିଡ଼ା ହେଇଛି, ମୋ ସାଙ୍ଗରେ ଥିବା 25 ବର୍ଷ ଟୁ 30 ବର୍ଷ ସମ୍ପର୍କରେ ଆଜି ଏ ଷ୍ଟେଜ ଉପରେ ଆସିଛନ୍ତି। ମୋ ସାଙ୍ଗରେ ବନ୍ଧୁର ବନ୍ଧୁ ହେଇ ସେମାନେ ମୋ କାନ୍ଧକୁ କାନ୍ଧ ମିଶାଇ ମୋ ସାଙ୍ଗରେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ୱିଫର ଭୁବନେଶ୍ୱରର ମୋ ପୂର୍ବ କର୍ପୋରେସନର କର୍ପୋରେଟର, ମୋର ଭୁବନେଶ୍ୱରର ପ୍ରଥମ ମେୟର ମିହିର ଭାଇ, ମୋ ଭୁବନେଶ୍ୱରର ଛାତ୍ର ରାଜନୀତିରେ ଯେତେବେଳେ ଆଗକୁ ଯାଇଥିଲି, ଯେତେବେଳେ ମୋର ରାତି 2ଟାରେ 50ଟା ଗାଡ଼ି ଦରକାର ହେଇଥିଲା, ଯେତେବେଳେ ମୁଁ କୌଣସି ଅସୁବିଧାରେ ଗୋଟିଏ ଲୋକ ପଡ଼େ, ତାକୁ ହସ୍ପିଟାଲ ନେବାକୁ ପଡ଼ିଥିଲା, ମୋର ମନ ଅଛି ବିଜେପି କଲେଜରେ ଯେତେବେଳେ ଛାତ୍ର ରାଜନୀତି କରୁଥିଲି, ଗୋଟିଏ ଗରିବ ମାର ଡେଲିଭରି ହେଇଥିଲା ଓ ସେତେବେଳେ 6 ନମ୍ବରରେ ଷ୍ଟ୍ରାଇକ୍ ଚାଲିଥିଲା ଓ ସେ ଯେତେବେଳେ ତାର ଯେତେବେଳେ ଡେଲିଭରି ପେନ୍ ହେଲା, ସେତେବେଳେ କେଉଁ ଡାକ୍ତର ତାକୁ ଉଠେଇ ନଥିଲେ। ଏଇ ରାତିରେ ମୋ ସାଙ୍ଗରେ ଥିବା 40-50 ଜଣ ପିଲା ଯୁବକ ଯେଉଁମାନେ ତାକୁ ନେଇ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ଡକ୍ଟରକୁ ବାଧ୍ୟ କରେଇ ସେଦିନ ତାର ଡେଲିଭରି କରିଥିଲେ। ମୁଁ ସେଇମାନଙ୍କୁ ଧରି ଆଜି ଏଇ ଭୁବନେଶ୍ୱରରେ ମୁଁ ଆଗକୁ ଯାଉଛି ଓ ଯେତେବେଳେ ବସ୍ତିରେ ଯାଏ, ନବୀନ ବାବୁଙ୍କର ବିକାଶକୁ ଠିକ ଢଙ୍ଗରେ ଠିକ ଲୋକ ପାଖରେ ପହଞ୍ଚେଇବା ଯେତେବେଳେ ହୁଏ, ସେତେବେଳେ ଥିବା ମୋର ଯୁବସାଥୀ ମହିଳାମାନେ ସମସ୍ତେ ମୋ ସାଥିରେ ରୁହନ୍ତି ଓ ଯିଏ ନବୀନ ବାବୁଙ୍କର ବିକାଶରେ ବାଧା ଦିଏ, ସେମାନେ ମୋ ସାଙ୍ଗରେ ରହି ତାକୁ ବୁଝାନ୍ତି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବକ ଯାହାକୁ ବୁଝାଏ, ଛାତ୍ର ଯାହାକୁ ବୁଝାଏ, ତାକୁ କୋଉ ଭଳିଆ ବୁଝାଏ। ମୁଁ ଧନ୍ୟବାଦ ଦେବି 19ଟା ୱାର୍ଡରୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ। ସମସ୍ତେ ଗଲା 2-3 ଦିନ ହେବ ତାଙ୍କୁ ମନା କରିବା ସତ୍ତ୍ୱେ ଶହ ଶହ ସଂଖ୍ୟାରେ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ 41 ନମ୍ବର ୱାର୍ଡରୁ ଆସିଥିବା ସମସ୍ତ ଭାଇମାନଙ୍କୁ ମୁଁ ଆଉଥରେ ବି ଧନ୍ୟବାଦ ଦେଉଛି। ଗଲା କିଛି ଦିନ ତଳେ ଯେତେବେଳେ ଜଗନ୍ନାଥ ପ୍ରକଳ୍ପ ହେଲା, ନବୀନ ବାବୁଙ୍କର ଯେତେବେଳେ ନିର୍ଦ୍ଦେଶ ହେଲା ଯେ ସମସ୍ତେ ଘର ଘର ବୁଲି ଗୁଆ ଚାଉଳ ଆଦାୟ କରିବେ, କଲେକ୍ସନ କରିବେ ମହାପ୍ରଭୁଙ୍କ ପାଇଁ, ସେତେବେଳେ ସବୁ ମା ମାନେ ମୋ ଅଞ୍ଚଳର, ଖାଲି ମୋ ଅଞ୍ଚଳର ତ ପ୍ରାୟ 7ଟା ମା ସଂଘ ମୋ ସହିତ ଥିଲେ, ଏ ପାଖାପାଖି ଅଞ୍ଚଳର ମା ମାନେ ସମସ୍ତେ ସେଦିନ ଯେଉଁ ରାତିରେ ବୁଲିକି ଗୋଟିଏ ଡିସାଇଡ୍ କଲେ ଯେ ଆମେ କାଲି ସକାଳୁ ଯେ ଜଗନ୍ନାଥଙ୍କର ଗୋଟିଏ ପ୍ରତିମୂର୍ତ୍ତି ଏଠି ରଖିବା ଓ ଗୋଟେ କଳ୍ପନା ଛକରେ କରିବା। ମୁଁ ସେ କ୍ଷଣକ ମନେ ଅଛି ଯେ 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସେମାନେ କଲେ। ମୁଁ ସେ ମାଆମାନଙ୍କୁ ବି ଆଉଥରେ ମୁଁ ଧନ୍ୟବାଦ ଦେଉଛି। ମୋ ଅଞ୍ଚଳର ଯେଉଁ ମହିଳା ସାଥୀ ଅଛନ୍ତି ଓ ରେଡି କଲୋନୀ, ବୁଧେଶ୍ୱରୀ, ଏ ପାଖାପାଖି ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଆସିଛନ୍ତି ଓ ବନ୍ଧୁ ମିଳନ କରିଛନ୍ତି। ଏ ବିକାଶକୁ, ମଧ୍ୟ ନିର୍ବାଚନ ମଣ୍ଡଳୀର ଏ ବିକାଶକୁ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ତାକୁ ମୁଁ ଜାଣିଛି ଏ ମଧ୍ୟ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆଗାମୀ ଦିନରେ ତାକୁ ଉଚିତ ଜବାବ ଦେବେ ଓ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶାସନରେ ମୁଖ୍ୟମନ୍ତ୍ରୀଙ୍କ କଳଙ୍କିତ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁ ତାଙ୍କ ଗରିମା ଗାରିମାକୁ ଯିଏ ଆଘାତ କରିବାକୁ ଚାହୁଁଛି, ଏ ଷ୍ଟେଜରୁ ମୁଁ ତାଙ୍କୁ ଚେତାବନୀ ଦେଉଛି ଯେ ସେଥିରୁ ସେ କ୍ଷାନ୍ତ ରୁହନ୍ତୁ ଓ ବିକାଶର ଧାରା ସହିତ ଆଗକୁ ବଢ଼ନ୍ତୁ। କାରଣ 5T ଯେତେବେଳେ ସଚିବ ବିକାଶର ନାରା ଦେଉଛନ୍ତି, ତାଙ୍କୁ କାଳିମାଡ଼ ହେଉଛି। ମୁଁ ସେଠୁ ଶିଖିଥିଲି, ବିକାଶ କଲାବେଳେ ନିଶ୍ଚିନ୍ତ ତାଙ୍କୁ ଯିଏ ନା ଯିଏ ଗୋଟିଏ ବାଧା ସୃଷ୍ଟି କରିବ। ଓ ମୁଁ ସେତେବେଳେ ତାଙ୍କଠୁ ଟିଭିରେ ଦେଖିକି ଶିକ୍ଷା ପାଇଥିଲି ଯେ ବିକାଶର କାମ କଲାବେଳେ ବହୁତ ବାଧାବିଘ୍ନ ଆସେ ଓ ହସିକି ତାକୁ କେମିତି ସାଇଡ୍ କରାଯାଏ, ମୁଁ ତାଙ୍କଠୁ ଶିଖିଥିଲି। କାରଣ ଆପଣମାନେ ଜାଣିଥିବେ, ଏ 2-3 ଦିନ ତଳେ ଯେତେବେଳେ ଗୋଟେ ଏ ପାଖରେ ହେବାକୁ ଯାଉଥିଲା ସେ।